ଥିଲା ଗାଁରେ ରହିଥିଲା ବିଭିନ୍ନ ପ୍ରକାରର କ୍ରୀଡ଼ା। ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀଙ୍କ ମଧ୍ୟରେ ପାଠ ସହିତ ଶାରୀରିକ ଓ ମାନସିକ ସୁସ୍ଥତା ଆଣିପାରୁଥିଲା ଏହିସବୁ କ୍ରୀଡ଼ା। ସ୍କୁଲରେ ଖେଳ ହେଉ କିମ୍ବା ଗାଁର ଆଦୃତ କ୍ରୀଡ଼ା, ଦେଖିବା ପାଇଁ କିନ୍ତୁ ଢେର ମଜା ଲାଗୁଥିଲା। ଧୀରେ ଧୀରେ ଏହି ଖେଳଗୁଡ଼ିକ ଆମ ମାନସପଟରୁ ହଜିଯିବାକୁ ବସିଲେଣି। ଦେଖିବା ହଜିଯାଉଥିବା ଖେଳ ଉପରେ ଆମର ଏହି ରିପୋର୍ଟ।
ସେ ଛାତ୍ରଛାତ୍ରୀଟିଏ ହେଉ କିମ୍ବା ଯୁବକ ଯୁବତୀ, ସମସ୍ତେ ଫିଟ୍ ରହିବା ପାଇଁ ଏବଂ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଖେଳର ନିତାନ୍ତ ଆବଶ୍ୟକ। ତେବେ ବହୁଦିନ ପୂର୍ବରୁ ଗ୍ରାମାଞ୍ଚଳ ହେଉ ସହରାଞ୍ଚଳରେ ଏମିତି କିଛି ଗ୍ରାମୀଣ କ୍ରୀଡ଼ା ରହିଥିଲା, ଯାହାକି ପିଲାମାନଙ୍କୁ ମାନସିକ ସ୍ତରରେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କିଛି ଉନ୍ନତି ଆଣିପାରୁଥିଲା। ଏହାକୁ ନେଇ ଆଜିର ଆମର ରିପୋର୍ଟର ସ୍ପେଶାଲ ଯେ ଗାଁ କ୍ରୀଡ଼ା।
କିତି କିତି ଖେଳ ଅବା ଖପରା ଡିଆଁ, ବୋହୂଚୋରି, ବାସ୍କେଟବଲ୍, ଛୋଟି ପାରା, ଲୁଚୁ ଲୁଚାଣି, ପୁଚି ଖେଳ, ଏମିତି ଅନେକ ଗାଁରୁ ସୃଷ୍ଟି ହୋଇଥିବା ଖେଳ ଧୀରେ ଧୀରେ ସମୟର ସୁଅରେ କୁଆଡ଼େ ଲୁଚିଯିବାକୁ ବସିଛି। ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ହାଇସ୍କୁଲ, ସବୁଠି ଏସବୁ ଖେଳର ରାଜୁତି ଥିଲା। ପିଲାମାନଙ୍କୁ ପାଠ ସହିତ ଶାରୀରିକ କ୍ରୀଡ଼ାର ମଧ୍ୟ ଆବଶ୍ୟକ ରହିଛି। ସରକାର ମଧ୍ୟ ହାଇସ୍କୁଲ ଗୁଡ଼ିକରେ କ୍ରୀଡ଼ା ଶିକ୍ଷକ ନିଯୁକ୍ତି କରିଛନ୍ତି। ତେବେ କରୋନା ପାଇଁ ହେଉ କିମ୍ବା ପିଲାଙ୍କୁ ଶିକ୍ଷିତ କରିବାର ଅତ୍ୟଧିକ ମୋହ, ଧୀରେ ଧୀରେ ସ୍କୁଲ ସ୍ତରରେ କ୍ରୀଡ଼ା କମିଯାଉଛି। ଗାଁ ଦାଣ୍ଡରୁ ଆରମ୍ଭ ଖେଳଗୁଡ଼ିକ ଏବେ ଆଉ ଦେଖିବାକୁ ମିଳୁନାହିଁ। ଆଉ ତାର ସ୍ଥାନ ନେଇଛି ମୋବାଇଲ। ପାଠ ସହିତ ଯେତେବେଳେ ଖେଳ ହେଉଥିଲା, ମଜା ଲାଗୁଥିଲା। ବୋହୂଚୋରି ଖେଳ ମଜା ଟିକେ ନିଆରା। ଦୌଡ଼ା ଦୌଡ଼ି ଭିତରେ ଖେଳ ଖପରା ଡିଆଁ ବା କିତି କିତି ଖେଳ ମଧ୍ୟରେ ଛୋଟେଇ ଛୋଟେଇ ଡେଇଁବା, ବାସ୍କେଟବଲ୍ ଖେଳ ଖପରା ଗଦା କରି ତା ଉପରକୁ ଲକ୍ଷ୍ୟ କରି ବଲ୍ ଫିଙ୍ଗିବା, ଲୁଚୁ ଲୁଚାଣି ଖେଳ ଯିଏ ଖେଳିଛି ସିଏ ଜାଣିଛି ଏହାର ମଜା କେତେ। ଏମିତି ଖେଳ ଖେଳିବା ବେଳେ ହସି ହସି ପିଲାଏ କେତେବେଳେ ପଡ଼ିଯାଉଥିବେ ତ ଆଉ କେତେବେଳେ ରାଗି ପଞ୍ଚମ। ତଥାପି ଆତ୍ମୀୟତା ରହିଥାଏ ଏ ଖେଳରେ।
ପିଲାବେଳେ ଆଉ ସ୍କୁଲରେ ପାଠ ପଢ଼ିବା ସମୟରେ କବାଡ଼ି, ବୋହୂଚୋରି, ସେ ଯେଉଁ ଗାର ଟାଣି କ'ଣ ଖପରା ଖେଳ, ଆଉ ସେ ଯେଉଁ ଫୁଟବଲ୍। ମୋବାଇଲରେ ପିଲାମାନେ ଆଜିକାଲି ପ୍ରାୟ ବେଶୀ ଗୁରୁତ୍ୱ ଦେଉଛି ସେ ମୋବାଇଲ ଖେଳ, ଫ୍ରି ଫାୟାର ଖେଳ ନା କ'ଣ, ସେଥିରେ ଶାରୀରିକ ବିକାଶ କିଛି ନାହିଁ, ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଯାଉଛନ୍ତି ପିଲାମାନେ, ପାଠ ପ୍ରତି ଆଗ୍ରହ ନାହିଁ ଆଉ।
ବୋହୂଚୋରି କବାଡ଼ିରେ ତାକତ ବଢ଼ୁଥିଲା ଆମର, ଆଉ ସେମାନେ ସମସ୍ତଙ୍କୁ ସେଇଟା ସୁଯୋଗ ମିଳୁଥିଲା ପରିଶ୍ରମ କରିବାକୁ, ଦୌଡ଼ିବାକୁ ଆଉ ବଳ ପ୍ରୟୋଗ କରିବାକୁ। ଆଜିକାଲି କ୍ରିକେଟ ଜଣେ ବଲ୍ ଫିଙ୍ଗିବ, ଜଣେ ବ୍ୟାଟିଂ କରିବ, ଆଉ ଅନ୍ୟମାନେ ଚାହିଁକି ଥିବେ ବଲ୍ଟାକୁ କିଏ କ୍ୟାଚ୍ କରିବ ବା ଦୌଡ଼ିକିରି ଧରିବ। କିନ୍ତୁ ସେଥିରେ ସମସ୍ତଙ୍କର ଭାଗ ନେବାକୁ ଇଏ ହେଉଥିଲା, ବଳ ପ୍ରୟୋଗ ସମସ୍ତଙ୍କର ହେଉଥିଲା, ସେଥିରେ ଶାରୀରିକ ଦକ୍ଷତା ବଢ଼ୁଥିଲା।
ଆଜ୍ଞା, ଛୋଟ ପିଲା ଗୁଡ଼ାକ ସ୍କୁଲ ପାଠ ପଢ଼ୁଛନ୍ତି, ସେଠି ତ ପ୍ଲେ ଗ୍ରାଉଣ୍ଡ ନାହିଁ ଆଜ୍ଞା। ତାଙ୍କ ସମୟ ମିଳିଲେ ସ୍କୁଲରୁ ଆସିଲା ପରେ ଆଜ୍ଞା ଏଠି ବାସ୍କେଟବଲ୍ ଟିକେ ଖେଳୁଛନ୍ତି, ବହୁତିରି ଖେଳୁଛନ୍ତି। ହଁ ଆଜ୍ଞା, ସେଗୁଡ଼ାକ ତ ଆଜିକାଲି ସେ ମୋବାଇଲରେ ବିଭିନ୍ନ ପ୍ରକାର ଖେଳ ବାହାରିଛି। ଆଉ ସେଗୁଡ଼ା ଖେଳ ବାହାରିଲେ ପିଲାମାନେ ତାହିଁରେ ମରିଗଲେ ଆଜ୍ଞା ପାଠ ପଢ଼ା ମଧ୍ୟ ଛାଡ଼ି ଦେଉଛନ୍ତି, ଭଲ ହେଉନି।
କିତି କିତି, ରୁମାଲ ଚୁରି, ବୋହୂ ଚୁରି ଆଉ ଚୁତା। ପ୍ରଥମେ ଖପୁରି ପକେଇବ, କିତି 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 କହି ମଝି ପାଇରେ ତା କରିବ, ତାପରେ ଖପୁରି ଚକୁଡ଼ିବି, ଚକୁଡ଼ିକିରି ଦ୍ୱିତୀୟ ପାଇ ପକେଇବ। ବୋହୂ ଚୁରି ଜଣକୁ ବସେଇବ, କେଲି ଧରିକିରି ଆସିବ, ବୋହୂକୁ ଚୁରି କରିକି ନେବ।
ଆମ୍ବ ତୋଟା ହେଉ ବରଗଛର ଛାଇ, ଯେତେବେଳେ ପିଲାମାନେ ଟିକେ ଫୁରସତ ପାଇଯାଆନ୍ତି ସେତେବେଳେ ଏଇ ଗଛ ଛାଇକୁ ଆସିଯାଆନ୍ତି ଏବଂ ସେତେବେଳେ କିଏ ଛୁଟି ପାରା ତ ଆଉ କେତେବେଳେ ପୁଣି ବୋହୂ ଚୋରି ଆଉ କେତେବେଳେ ପୁଣି କିତ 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 ଡାକରେ ଫାଟି ପଡ଼େ ଗାଁ ପରିବେଶ। ତେବେ ସମୟ ସହିତ ତାଳ ଦେଇ ଏବେ ବଦଳି ଯାଇଛି ଖେଳର ପରିସୀମା ଏବଂ ପିଲାମାନେ ମଧ୍ୟ ସମୟ ପାଉନାହାନ୍ତି ଖେଳ ଟିକେ ଖେଳିବା ପାଇଁ। ତଥାପି କିଛି ଗାଁରେ ଏମିତି ବି ଖେଳ ଅଛି, ଯେଉଁ ପିଲାମାନେ ଖେଳୁଛନ୍ତି ଏବଂ ସେମାନେ ଶାରୀରିକ ଭାବେ ଏବଂ ମାନସିକ ଭାବେ ଫିଟ୍ ରଖିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି।
ଗତ କିଛି ବର୍ଷ ହେବ ଏହି ପୁରାତନ ଖେଳର ଅବକ୍ଷୟ ହୋଇଛି, କାହିଁକିନା ପିଲାଙ୍କ ନିକଟରେ ଆଉ ସମୟ ନାହିଁ। ସ୍କୁଲରୁ ଘର, ଘରୁ ଟ୍ୟୁସନ, ୟାରି ଭିତରେ ବନ୍ଧା ଶୈଶବର ଶିକ୍ଷା ବ୍ୟବସ୍ଥା। ସେପରି ଆଉ ଗାଁରେ ନାହିଁ ମାଟି ରାସ୍ତା, ବରଗଛ ଓହଳ ନାହିଁ, କମି କମି ଯାଉଛି ଆମ୍ବ ତୋଟା। ପିଲାଟି ଶାରୀରିକ ଏବଂ ମାନସିକ ସୁସ୍ଥତା ଅପେକ୍ଷା ଭଲ ପାଠ ପାଇଁ କେତେ ଘଣ୍ଟା ପଢ଼ିପାରୁଛି ତାକୁ ନେଇ ଚାଲିଛି ପ୍ରତିଯୋଗିତା। ଫଳରେ ଆଉ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉନଥିବା ମନେ ହେଉଛି, ଯାହାଫଳରେ ପିଲେ ମଧ୍ୟ ମୋବାଇଲ ଖେଳକୁ ଜାବୁଡ଼ି ଧରିଥିବା କହିଛନ୍ତି ବୁଦ୍ଧିଜୀବୀ। ଗୋଟିଏ ପିଲା ଖେଳ ମାଧ୍ୟମରେ ଶୃଙ୍ଖଳା ଶିଖିଥାଏ, ଯେମିତି କବାଡ଼ି ଖେଳ। କବାଡ଼ି ପିଲାଙ୍କୁ ବହୁତ ଶିକ୍ଷା ଦେଇଥାଏ। ତେଣୁ ଶିକ୍ଷା ବ୍ୟବସ୍ଥା ସହିତ ଯଦି କ୍ରୀଡ଼ାକୁ ଏକ ସବଜେକ୍ଟ ବୋଲି ଧରି ନିଆଯିବ, ତାହେଲେ ପିଲାଙ୍କ ଶିକ୍ଷାର ବିକାଶ ସହିତ ମାନସିକ ସ୍ଥିରତା ଏବଂ ଶାରୀରିକ ସୁସ୍ଥ ତାହା ରହିପାରିବ ବୋଲି କ୍ରୀଡ଼ା ଶିକ୍ଷକ କହିଛନ୍ତି।
ଯୁଗର ପରିବର୍ତ୍ତନ ହେବା ପରେ ଯେଉଁ ଆସିଛି ଆମର ଅନଲାଇନ୍ ଖେଳ, ମୋବାଇଲରେ ପବଜି ହେଉ, ନୀଳତିମି ହେଉ, ଏ ପ୍ରକାର ଯେଉଁ ଖେଳ ଆସିଛି, ଏଇଟା ନିଶ୍ଚିତ ଭାବରେ ନକାରାତ୍ମକ ପରିବେଶ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଆମେ ଦେଖୁଛୁ ଯେ ସେ ଖେଳ ଖେଳିବା ଦ୍ୱାରା ମାନସିକ ଅଶାନ୍ତି ଜନିତ, ବିଷାଦ ଜନିତ ଆତ୍ମହତ୍ୟା ମଧ୍ୟ ସେମାନେ ପିଲାମାନେ କରୁଛନ୍ତି। ସେ ଖେଳ ଖେଳିବା ମାନେ ମୋବାଇଲର ସଦୁପଯୋଗ କରିବାର ଆବଶ୍ୟକତାକୁ ଅଭିଭାବକମାନେ ଏବଂ ସେ ପରିବେଶରେ ଯେଉଁମାନେ ଅଛନ୍ତି ସେମାନେ ଶିଖାଇବା ଦରକାର ଯେ କେବଳ ମୋବାଇଲଟା ପାଠ ପଢ଼ିବା ପାଇଁ ଅଛି। ପିଲାମାନେ ସମୟ ପାଉଛନ୍ତି, ବହୁତ ସମୟ ପାଉଛନ୍ତି, କିନ୍ତୁ ଧୀରେ ଧୀରେ ଏ ଖେଳ ପ୍ରତି ଆଉ ମନୋନିବେଶ କରୁନାହାନ୍ତି।
ଆମର ଗୀତାରେ ମଧ୍ୟ ଲେଖା ଅଛି, ଖେଳମ କୁଦମ ଖଳଧର୍ମ ସାଧନମ। ଖେଳିବା କୁଦିବା ଦ୍ୱାରା ଖଳଧର୍ମର ବିନାଶ ହୋଇଥାଏ। କିପରି ଗୋଟେ ଉଦାହରଣ ଦେଉଛି। ଗୋଟେ ଖଳ ପ୍ରକୃତିର ପିଲାଟି ଯେତେବେଳେ ଖେଳ ପଡ଼ିଆ ଭିତରକୁ ଯାଇଥାଏ, ସେ ବିଭିନ୍ନ ନିୟମ ଆଧାରରେ ଖେଳିବାକୁ ବାଧ୍ୟ ହୋଇଥାଏ ଯେ ଏ ଗାରଟି ଚକୁଡ଼ିଲେ କିମ୍ବା ଏ ଗାରଟି ଟଚ୍ କଲେ ଆଉଟ୍ ହେବୁ କିମ୍ବା ଏ ଗାରଟି ନ ଟଚ୍ କଲେ ଆଉଟ୍ ହେବୁ। ସେ ଯେଉଁ ଉଦ୍ଧତ ପଣିଆଟି ତାର ସେଠି କମିଯାଇଥାଏ ଏବଂ ତା ମନରେ ବିଭିନ୍ନ ପ୍ରକାର ନୀତି ନିୟମକୁ ମାନିବା ପାଇଁ ସେ ବାଧ୍ୟ ହୋଇଥାଏ।
ସରକାରଙ୍କ ନୀତି ଅନୁସାରେ ସ୍କୁଲ କ୍ୟାରିୟରରେ ପିଲାମାନଙ୍କ ପାଇଁ ଖେଳକୁଦଟା ନିତାନ୍ତ ଆବଶ୍ୟକ, କାରଣ ଖେଳିବା ଦ୍ୱାରା ମାନସିକ ଏବଂ ଶାରୀରିକ ଏ ଦୁଇଟା ଯାକର ପରିବର୍ତ୍ତନ ଆସିବ। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଇଛି, ଗାର୍ଡ଼ିଆନ୍ସ ମାନେ କ'ଣ କରନ୍ତି, ପିଲାମାନଙ୍କୁ ଯେମିତି ପାଠ ପଢ଼ିଲା ଏକା ଭଲ ହେବ, ଆଉ ଗ୍ରାଉଣ୍ଡ ପ୍ରତି ଇଚ୍ଛା କରୁନାହାନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ସାମ୍ପ୍ରତିକ ପରିସ୍ଥିତିରେ ବହି ବସ୍ତାନିରେ ତ ବୋଝ ରହିଛି, ତେବେ ଖେଳକୁଦ ମଧ୍ୟ କମିଯାଇଛି ଏବଂ ତା'ର ସ୍ଥାନ ନେଇଛି ଅନେକ କ୍ଷେତ୍ରରେ ମୋବାଇଲ। ତେବେ ଅଭିଭାବକମାନେ ମଧ୍ୟ ଏହାକୁ ଏକ ହାଲକା ଭାବେ ଗ୍ରହଣ କରିନେଉଛନ୍ତି, ଯାହାରି ଫଳରେ ଅନେକ ସମୟରେ ଦେଖାଦେଉଛି ଯେ ମୋବାଇଲ ଅନେକଙ୍କ ପାଇଁ ବିପଦର କାରଣ ହେଉଛି। ତେଣୁ ଆବଶ୍ୟକତା ରହିଛି ପୁଣି ଗ୍ରାମୀଣ କ୍ରୀଡ଼ାକୁ ଆମେ ଆବଶ୍ୟକତା ସହିତ ଗୁରୁତ୍ୱ ଦେବା ଏବଂ ପୁଣି ପିଲାମାନଙ୍କୁ ଶାରୀରିକ ମାନସିକ ସହିତ ତାଙ୍କୁ ଶିକ୍ଷାଗତ ସୁସ୍ଥ ରଖିବାକୁ ହେଲେ ଆମକୁ ନିହାତି ଭାବେ କ୍ରୀଡ଼ାର ମଧ୍ୟ ଆବଶ୍ୟକତାର ଉପଲବ୍ଧି କରିବାକୁ ପଡ଼ିବ। ବ୍ରହ୍ମପୁର ରବୀନ୍ଦ୍ର ଡାକୁଆ,